ଦିଲ୍ଲୀରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ହଷ୍ଟେଲ ଫି ବୃଦ୍ଧିକୁ ବିରୋଧ କରି ବିଶ୍ୱବିଦ୍ୟାଳୟ ପରିସର ବାହାରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ବିଶ୍ୱବିଦ୍ୟାଳୟରେ 40% ଛାତ୍ରଛାତ୍ରୀ ଗରିବ ପରିବାରରୁ ଆସିଥିବାରୁ ଫି ବୃଦ୍ଧିକୁ ହ୍ରାସ କରିବାକୁ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଦାବି କରାଯାଇଛି। ଦୀର୍ଘ 15 ଦିନ ହେବ ଏହି ଦାବି କରିଆସୁଛନ୍ତି ଛାତ୍ରଛାତ୍ରୀ। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବାରୁ ଏହାକୁ ନେଇ ଛାତ୍ର ଅଶାନ୍ତି ତେଜିବାରେ ଲାଗିଛି। ଆଉ ଆଜି ଦୀକ୍ଷାନ୍ତ ସମାରୋହ ଆୟୋଜିତ ହେଉଥିବାରୁ ଏହାକୁ ବିରୋଧ କରି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। ଛାତ୍ରଛାତ୍ରୀମାନେ ବ୍ୟାରିକେଡ୍ ଭାଙ୍ଗି ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ କହିବା କଥା, ଯେତେବେଳେ ଫି ବୃଦ୍ଧିକୁ ହ୍ରାସ କରିବା ପାଇଁ ସେମାନଙ୍କ ଦାବିକୁ ଗ୍ରହଣ କରାଯାଉନାହିଁ, ସେତେବେଳେ ଦୀକ୍ଷାନ୍ତ ସମାରୋହକୁ ଅନୁମତି ଦିଆଯିବା ଉଚିତ ନୁହେଁ। ତେବେ ଜେଏନ୍ୟୁ ଛାତ୍ରଙ୍କ ବିକ୍ଷୋଭ ପ୍ରଦର୍ଶନ, ଅହେତୁକ ଫି ବୃଦ୍ଧିକୁ ନେଇ ବର୍ତ୍ତମାନ ସମୟରେ ଏଭଳି ଏକ ବିକ୍ଷୋଭ ସାମ୍ନାକୁ ଆସିଛି, ଯେଉଁଠାରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି ଏବଂ ପୋଲିସ ସହ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛନ୍ତି ଏହି ଛାତ୍ରଛାତ୍ରୀମାନେ। ତେବେ ଫି ବୃଦ୍ଧିକୁ ଏମାନେ ବିରୋଧ କରୁଛନ୍ତି ଏବଂ ଆଜି ଯେତେବେଳେ ଦୀକ୍ଷାନ୍ତ ସମାରୋହ ରହିଛି ବା ଉତ୍ସବ ରହିଛି, ତାକୁ ମଧ୍ୟ ବର୍ଜନ କରିଛନ୍ତି ଏବଂ ସେମାନଙ୍କର ଦାବି, ଯେତେବେଳେ 15 ଦିନ ଧରି ସେମାନେ ଏଭଳି ବିରୋଧ କରୁଛନ୍ତି ବା ଏଭଳି ଫି ବୃଦ୍ଧିକୁ ବିରୋଧ କରୁଥିବା ବେଳେ କେଉଁଭଳି ଢଙ୍ଗରେ ଦୀକ୍ଷାନ୍ତ ସମାରୋହ କରାଯାଉଛି, ତାକୁ ଅନୁମତି ଦେବା ଉଚିତ ନୁହଁ ବୋଲି ଏମାନଙ୍କର ଦାବି ରହିଛି। ଆପଣମାନେ ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଭାବରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ବର୍ତ୍ତମାନ ସମୟରେ ଏକଜୁଟ ହୋଇଛନ୍ତି ଏବଂ ଫି ବୃଦ୍ଧିକୁ ବିରୋଧ କରୁଛନ୍ତି। 15 ଦିନ ହେବ ସେମାନେ ଏଭଳି ଏକ ଫି ବୃଦ୍ଧିକୁ ବିରୋଧ କରୁଥିବା ବେଳେ କାହିଁକି କର୍ତ୍ତୃପକ୍ଷମାନେ ଶୁଣୁନାହାନ୍ତି ବା ଆଲୋକପାତ କରୁନାହାନ୍ତି, ତାକୁ ନେଇ ସେମାନେ ବିରୋଧ କରୁଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଜଣେ ଜେଏନ୍ୟୁ ଛାତ୍ର ଜିତେନ୍ଦ୍ର ସୁନାନୀ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯେଉଁଭଳି ଭାବରେ କୁହାଯାଉଛି ଯେ ଗତ 15 ଦିନ ହେବ ଆପଣମାନଙ୍କର ଦାବି ରହିଛି ଫି ବୃଦ୍ଧିକୁ କମ୍ କରାଯାଉ, କାହିଁକି କର୍ତ୍ତୃପକ୍ଷମାନେ ଶୁଣୁନାହାନ୍ତି? ଆପଣମାନେ କ'ଣ ଏନେଇ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଦେଖ, ଯେମିତି ଲାଇକ୍ ଇଏ ଯୋଉ ଧର୍ନା ଯେ ଷ୍ଟୁଡେଣ୍ଟ ମାନଙ୍କ ଯୋଉ ପ୍ରଦର୍ଶନ ରହିଛି, ବହୁତ ଆଗରୁ ରହିଛି, ଏବେ 10-15 ଦିନ ହେଇଗଲାଣି। ଯେମିତି ଏଇଠି ପୁରା ଏଇ ଯୋଉ ଜେଏନୟୁ ଆଡମିନିଷ୍ଟ୍ରେସନ ର ଡାଟା କୁହେ କି 50%ରୁ ପାଖାପାଖି 50% ଛାତ୍ରଛାତ୍ରୀ ମାନେ ତାଙ୍କ ଯୋଉ ବାର୍ଷିକ ଆୟ 12,000ରୁ କମ, ମାନେ ସେମାନେ, ସରି, ସେମାନଙ୍କର ଆୟ 12,000ରୁ କମ। ଆଉ ସେମାନେ କେମିତି ଯୋଉ ଏବେ ଯୋଉ ଫି ହାଇକ୍ ଟା ଯେମିତି ବଢି ଚାଲିଛି, କେମିତି ଭାବେ ସେମାନେ ପଢିପାରିବେ? ତ ସିଧା ସିଧା ଦେଖିବାକୁ ଗଲେ ପୁରା ଏଇଟା ଯୋଉ ଗରିବ ଛାତ୍ରଛାତ୍ରୀଙ୍କୁ ଯୋଉ ପାଠ ପଢିବାରୁ ଯୋଉ ହାୟର ଏଜୁକେସନ, ଉଚ୍ଚ ଶିକ୍ଷା ପାଇଁ ଆସିବା ପାଇଁ ପୁରା ବ୍ଲକ୍ କରିଦିଆଯାଉଛି ତାଙ୍କୁ। ତ ସେଇଥିପାଇଁ ଏଇଠି ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କରୁଛନ୍ତି। ହେଲେ ବର୍ତ୍ତମାନ ଯୋଉ ସରକାର ଅଛି କିମ୍ବା ଏଇ ବର୍ତ୍ତମାନ ଯୋଉ ସରକାରର ଯୋଉ ନୀତି ଅଛି କି ଶିକ୍ଷାକୁ ଗୋଟେ ଘରୋଇକରଣ ଭାବରେ ମାନେ ପେଶ କରୁଛି, ଆଉ ସେଇଥିପାଇଁ ଯୋଉ ପ୍ରାଇଭେଟାଇଜେସନ କୁ ନେଇକି ହିଁ ତାଙ୍କ ଯୋଉ ଚିନ୍ତାଧାରା କି ଯୋଉ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି, ଯୋଉ ଦଳିତ ଆଦିବାସୀ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଏଇ ଉଚ୍ଚ ଶିକ୍ଷା ଭଳି ଜାଗାକୁ ମାନେ ପଠେଇ ଦେବାକୁ ଚାହୁଁନାହାନ୍ତି। ଖାଲି ଏଲିଟ ଯୋଉ କ୍ଲାସ ଅଛନ୍ତି, ଯୋଉ ଉଚ୍ଚ ବର୍ଗର ଲୋକ ମାନେ ଅଛନ୍ତି, ସେମାନଙ୍କୁ ହିଁ ଶିକ୍ଷା କରିଦେଇ ଦେଖିବାକୁ ଗଲେ ତ ଏଇ ସେଇଥିପାଇଁ ପ୍ରୋଟେଷ୍ଟ ଚାଲିଛି। ଆଉ ଯୋଉ ଆମ ପ୍ରଶାସନ ଅଛି, ଯୋଉ ଜେଏନୟୁର ଯୋଉ ପ୍ରଶାସନ ଅଛି, ଯେ ମାନେ ବିଲକୁଲ ବି ଆମ ଯୋଉ ଦାବି ଅଛି, ଯୋଉ ଛାତ୍ରଛାତ୍ରୀଙ୍କ ଦାବି ଅଛି, ସେଟାକୁ ଶୁଣିବା ପାଇଁ ନାରାଜ।
ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ଆମ ସହିତ ଯୋଡ଼ି ହୋଇଥିଲେ। ଜିତେନ୍ଦ୍ର ସୁନାନୀ ଜଣେ ଜେଏନ୍ୟୁ ଛାତ୍ର ରହିଛନ୍ତି ଏବଂ ସେମାନେ ମଧ୍ୟ ଏ ବିରୋଧରେ ସାମିଲ ହେଉଛନ୍ତି, କାରଣ ଯାହା କୁହାଯାଉଛି ଯେ ଜେଏନ୍ୟୁରେ ଯେଉଁ ହଷ୍ଟେଲରେ ଛାତ୍ରଛାତ୍ରୀମାନେ ରହୁଛନ୍ତି, ପାଖାପାଖି 50%ରୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଗରିବ ଶ୍ରେଣୀର, ଯେଉଁମାନେ ଏଭଳି ଫି ବୃଦ୍ଧିକୁ ଗ୍ରହଣ କରିପାରୁନାହାନ୍ତି ବା ଏଭଳି ଫି ବୃଦ୍ଧି ହେଲେ ସେମାନେ ବାରମ୍ବାର ଏହାକୁ ପୈଠ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଏହା ମାଧ୍ୟମରେ ବା ଯଦି ଆମେ ଦେଖିବା, ବାରମ୍ବାର ଏଭଳି ଫି ବୃଦ୍ଧି କରିବା ଯୋଗୁଁ ସେମାନଙ୍କର ଉଚ୍ଚ ଶିକ୍ଷାରେ ବାଧା ସୃଷ୍ଟି ହେଉଛି, ଯାହାକୁ ନେଇ ସେମାନେ ଆଜି ବିରୋଧ ପ୍ରଦର୍ଶନ କରୁଛନ୍ତି। ଗତ 15 ଦିନ ହେବ ସେମାନେ ଏଭଳି ବିରୋଧ କରୁଥିବା ବେଳେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ମଧ୍ୟ ଏହାକୁ ନେଇ କୌଣସି ପ୍ରକାର ଆଲୋଚନା ମଧ୍ୟ କରିବା ପାଇଁ ଆସିନାହାନ୍ତି, ଯାହାଫଳରେ ଏହି ବିରୋଧ ପ୍ରଦର୍ଶନ ଦିନକୁ ଦିନ ଆହୁରି ଉଗ୍ର ରୂପ ନେବାରେ ଲାଗିଛି।